ଦିନକୁ ଦିନ ଘୁମୁସର ଅଞ୍ଚଳରେ ଚୋରଙ୍କ ପ୍ରାଦୁର୍ଭାବ ତଥା ଚୋରୀ ଘଟଣା ବୃଦ୍ଧି ପାଇବାରେ ଲାଗିଛି। କେତେବେଳେ ମନ୍ଦିର ତ କେତେବେଳେ ଘରେ, ରୋକ ଲାଗୁନି ଚୋରୀ ଘଟଣା। ନାକେଦମ କରୁଛି ମନ୍ଦିର ଚୋରି ଆତଙ୍କ। କିଛି ଦିନ ବ୍ୟବଧାନରେ ଦେଖିବାକୁ ମିଳୁଛି ଚୋରୀ ଘଟଣା। କିନ୍ତୁ ଭଞ୍ଜନଗର ପୋଲିସର ଚେଷ୍ଟା ଫଳରେ କିଛି ସିରିଜ ମନ୍ଦିର ଲୁଟ୍ର ପର୍ଦାଫାଶ ହେବା ସହ ଚୋରଙ୍କୁ ଧରିବା ସହ ଚୋରୀ ସାମଗ୍ରୀ ଉଦ୍ଧାର ହେଉଛି। ଗତ କିଛିଦିନ ତଳେ ଭଞ୍ଜନଗର ସହର ସତ୍ୟସାଇ ବିହାର ଓ ବେଲଗୁଣ୍ଠା ରୋଡରେ ଦୁଇଟି ଘରେ କେହି ନଥିବା ବେଳେ ତାଲା ଭାଙ୍ଗି ଚୋରମାନେ ଚୋରି କରିଥିଲେ ଏବଂ ଘର ମାଲିକ ରାହୁଲ ପାତ୍ର ଓ ଅଶୋକ କୁମାର ପ୍ରଧାନଙ୍କ ଅଭିଯୋଗ କ୍ରମେ ଭଞ୍ଜନଗର ପୋଲିସ ଚତୁରତାର ସହ ଦୁଇ ଅଭିଯୁକ୍ତ ବାଉଁଶଲୁଣ୍ଡି ଗାଁର କୁଖ୍ୟାତ ଚୋର ବଳିଆ ନାୟକ ଓ ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର ଗୋବିନ୍ଦ ପ୍ରଧାନଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ବହୁ ସୁନା ରୂପା ଅଳଙ୍କାର ସହ ଆସବାବପତ୍ର, ଗ୍ୟାସ ଟାଙ୍କି, ଚୁଲା, ବାହାର ଦେଶର ଟଙ୍କା, ଟିଭି ଆଦି ମିଳିଛି। ଏହା ସହ ସେମାନଙ୍କଠାରୁ ଖଣ୍ଡା, କାତି, ଶାବଳ ଭଳି ମାରଣାସ୍ତ୍ର ଜବତ କରିବା ସହ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ଆଜି ଭଞ୍ଜନଗର ପୋଲିସ ପ୍ରେସ ରିଲିଜରେ ତଥ୍ୟ ଦେବା ସହ ଜବତ ହୋଇଥିବା ଜିନିଷ ଘର ମାଲିକଙ୍କୁ ହସ୍ତାନ୍ତର କରିଛନ୍ତି।
ମୁଁ ହେଉଛି ରାମପ୍ରସାଦ ଚୌଧୁରୀ। ଚୋରି ଯାଇଥିଲା, ସେ ହେଉଛି ମୋର ଭଉଣୀ ଆଉ ଝିଅ। ତାଙ୍କ ଘର
କୋଉଠି, କେମିତି, କେବେ ଚୋରି ହେଇଥିଲା?
30 ତାରିଖ ଦିନ ରାତି। ତ ମୋ ଭଉଣୀ ରହୁଛନ୍ତି ଭଞ୍ଜନଗର ସତ୍ୟସାଇ ନଗର, ମହସୁଲଡି ଫୋର୍ଥ ଲାଇନ। ତ ସେମାନେ ଦଦଲୁଣ୍ଡା ଯାଇଥିଲେ। ତ 30 ତାରିଖ ଦିନ ସେମାନେ ଘରେ ପଶିକି କବାଟ ଭାଙ୍ଗିକି, ଦ୍ୱାରବନ୍ଧ ଭାଙ୍ଗି ନେଇଯାଇଛନ୍ତି। ଯେତେବେଳେ ନୂଆ ବର୍ଷ ଦିନ ମୋ ଭଣଜା ଆସିଲା ଘରକୁ, ଦେଖିଲା ବେଳକୁ କବାଟ ଖୋଲା ଅଛି, ଚାବି ଭଙ୍ଗା ହେଇଛି। ଯେତେବେଳେ ଘର ଭିତରେ ଦେଖିଲା ବେଳକୁ ସବୁ ଜିନିଷ ପତ୍ର ପଡିଛି। ତାପରେ ଆମେ ଆସିକି ଏଫଆଇଆର ଦେଲୁ।
ତୁରନ୍ତ ସାର୍, ତୁରନ୍ତ।
ତାପରେ ଭଞ୍ଜନଗର ଥାନା ଜଣାଇଲା, ତାଙ୍କେ ତୁରନ୍ତ ପଦକ୍ଷେପ ନେଲେ, ବହୁତ ସହଯୋଗ କରିଛନ୍ତି। ଭଞ୍ଜନଗର ପୋଲିସ ଷ୍ଟେସନ ମାନେ II sir, Jena sir, Mohanty sir ବହୁତ କୋଅପରେଟ କରିଛନ୍ତି।
ଆପଣଙ୍କର ଯେତିକି ଜିନିଷ ସବୁ ହଜିଥିଲା, ସବୁ ଯାକ ପାଇଲେ ନା ଆଉ କିଛି?
ହଁ, ସବୁ ଯାକ ଜିନିଷ ପ୍ରାୟ ରିକଭରି ହେଲା। ବହୁତ କୋଅପରେଟ କରିଛନ୍ତି। ଯେହେତୁ ଘରେ ବି ସିସିଟିଭି ନଥିଲା, ସେଇଟା ବହୁତ ଭଞ୍ଜନଗର ପୋଲିସ ବହୁତ ଧନ୍ୟବାଦ। ସେମାନେ ବହୁତ ଚେଷ୍ଟା କରି କାଢିଛନ୍ତି।
ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।